ଦେଶୀ ମଦ ଦୋକାନ ଖୋଲାକୁ ମହିଳାମାନଙ୍କ ବିରୋଧ। ଜିଲ୍ଲାପାଳ ଓ ଅବକାରୀ ବିଭାଗକୁ ଭେଟି ସରପଞ୍ଚଙ୍କ ନେତୃତ୍ୱରେ ମଦ ଦୋକାନ ବନ୍ଦ କରିବାକୁ ଦାବିପତ୍ର ଦେଲେ ଶତାଧିକ ମହିଳା। ମାକୁ ସମ୍ମାନର ନାରା ଦେଉଛନ୍ତି ରାଜ୍ୟ ସରକାର ଓ ବରୀର ଐତିହ୍ୟ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଗାରିମାକୁ ଉଜ୍ଜୀବିତ ରଖିବାକୁ ସମସ୍ତ ପ୍ରକାର ଯୋଜନା କରାଯାଉଥିବାର ନାରା ଦେଉଛନ୍ତି ବରୀ ବିଧାୟିକା। କିନ୍ତୁ ଏହି ସବୁ ନାରା ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ମାମାନଙ୍କ ଘର ଭାଙ୍ଗିବାରେ ଓ ସେମାନଙ୍କ ଉପରେ ନିର୍ଯାତନା ବଢ଼ିବାରେ ପ୍ରମୁଖ କାରଣ ସାଜିଥିବା ମଦ ବ୍ୟବସାୟୀକୁ ରାଜ୍ୟ ସରକାର ପ୍ରଶ୍ରୟ ଦେଉଥିବା ସମୟରେ ବରୀର ଯେଉଁ ରାସ୍ତା ଦେଇ ଦିନେ ଜାତିର ପିତା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନତା ଦେବାକୁ ପଦଯାତ୍ରା କରିଥିଲେ, ଯାହାକି ଏବେ ଗାନ୍ଧୀ ମାର୍ଗରେ ନାମିତ, ସେହି ରାସ୍ତାକଡ଼ରେ ପୂର୍ବରୁ ଏକ ସରକାରୀ ଠିପି ଖୋଲା ମଦ ଦୋକାନ ଥିବା ସମୟରେ ପୁନର୍ବାର ଏକ ଦେଶୀ ମଦ ଦୋକାନ ଖୋଲିବାକୁ ସରକାରଙ୍କ ଅନୁମତିକୁ ରାଜନୈତିକ ସ୍ତରରେ ବିରୋଧ ନ କରିବା ନାରାବାଜିର ପ୍ରକୃତ ବାସ୍ତବିକତାକୁ ଲୋକଲୋଚନକୁ ଆଣୁଛି। ବରୀ ବ୍ଲକ ଅନ୍ତର୍ଗତ ଆରଙ୍ଗାବାଦ ପଞ୍ଚାୟତରେ ଖାତା ନମ୍ବର 848/260, ପ୍ଲଟ୍ ନମ୍ବର 320/2458ରେ ଏକ ଦେଶୀ ମଦ ଦୋକାନ ଖୋଲିବାକୁ ଯାଉଥିବାର ଖବର ପାଇ ପଞ୍ଚାୟତର ସରପଞ୍ଚ ନିରୁପମା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳା ଯାଜପୁର ଜିଲ୍ଲାପାଳ ଓ ଯାଜପୁର ଅବକାରୀ ବିଭାଗଙ୍କ ନିକଟରେ ଏହି ମଦ ଦୋକାନ ଖୋଲାକୁ ବନ୍ଦ କରିବାକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଅବକାରୀ ବିଭାଗ ପକ୍ଷରୁ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକମାନଙ୍କ ମତାମତ ନେଇଥିଲେ। କିନ୍ତୁ ପୁନର୍ବାର ସେହି ସ୍ଥାନରେ ମଦ ଦୋକାନ ଖୋଲିବାକୁ ସରକାରୀ ନୋଟିସ୍ ଆସିଛି, ଯାହାକୁ ନେଇ ପୁନର୍ବାର ସ୍ଥାନୀୟ ସରପଞ୍ଚ ନିରୁପମା ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳ ଓ ଅବକାରୀ ବିଭାଗକୁ ଭେଟି ମଦ ଦୋକାନ ବନ୍ଦ ଲାଗି ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଯଦି ଏହି ମଦ ଦୋକାନ ଖୋଲାଯିବାର ନିଷ୍ପତ୍ତିକୁ ବନ୍ଦ ନ କରାଯାଏ, ତେବେ ସେମାନେ ରାଜରାସ୍ତାକୁ ବି ଓହ୍ଲାଇବାକୁ ପଛାଇବେ ନାହିଁ ବୋଲି କହିଛନ୍ତି।
ଗ୍ରାମ ପଞ୍ଚାୟତର ସରପଞ୍ଚ। ଜିଲ୍ଲାପାଳଙ୍କୁ ଆମେ ପୂର୍ବରୁ ଆଉ ଥରେ ଆସିଥିଲୁ, ଆଗରୁ ଆସିଥିଲୁ ଥରେ ଭେଟ କରିବା ପାଇଁ। ଆମ ପଞ୍ଚାୟତରେ, ଅର୍ଗାନ ପଞ୍ଚାୟତରେ ଗୋଟେ ମଦଭାଟି ପୂର୍ବରୁ ଅଛି, ପୁଣି ଗୋଟେ ଦେଶୀ ମଦଭାଟି ଖୋଲା ହେବାର ଯୋଜନା କିଛି ଲୋକ ଚଲେଇଛନ୍ତି। ସେଇ ବିଷୟରେ ଆମେ ତାଙ୍କ ସାଙ୍ଗେ ଭେଟ କରିବାକୁ ଆସିଥିଲୁ। ଯେହେତୁ କିଛି ଆମେ ଜାଣିପାରିଲୁନୁ, କ'ଣ କିଛି ବି ପଦକ୍ଷେପ ନିଆ ହେଲାନି, ସେଥିପାଇଁ ପୁଣି ଥରେ ଆସିଥିଲୁ ଆଉ ଥରେ ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ। ଆମେ ତାଙ୍କୁ ଜଣେଇଲୁ ଯାହା ବି ଅସୁବିଧା ଅଛି। ସେ ବି ଆଶ୍ୱାସନାମୂଳକ ଆମକୁ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ହଁ, ନିଶ୍ଚିତ କିଛି ପଦକ୍ଷେପ ନେବେ, ଆଶ୍ୱାସନା ଦେଇଛନ୍ତି ଆମକୁ। ସମସ୍ତଙ୍କୁ ଜଣା ଆଜ୍ଞା, ମଦ ଦୋକାନ ଖୋଲା ହେଲେ ଗୋଟେ ପରିବାରରେ ଜଣେ ସଦସ୍ୟ ଯଦି ଗୋଟେ ପୁରୁଷ ମଦ ପିଉଛି, ସେ ପରିବାରଟା କେମିତି ନଷ୍ଟ ହେଉଛି। ଗୋଟେ ମହିଳାକୁ ପୁରୁଷଟେ ମଦ ପିଇକି, ସ୍ୱାମୀଟେ ମଦ ପିଇକି ଆସିକି ତା ସ୍ତ୍ରୀକୁ ମାଡ଼ ମାରୁଛି, ପିଲାମାନେ ଦେଖୁଛନ୍ତି, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଛୋଟ ଛୋଟ ପିଲା କ'ଣ ଶିଖୁଛନ୍ତି? ପରିବାର ନଷ୍ଟ ହେଉଛି। ଗୋଟେ ପରିବାର ନୁହେଁ, ବହୁତ ପରିବାର ଏମିତି ମଦ ଯୋଗୁଁ ନଷ୍ଟ ହେଉଛି। ଯେଉଁଠି ମଦଭାଟି ହେଉଛି, ସେପଟେ ସ୍କୁଲରେ ଛାତ୍ରଛାତ୍ରୀ ଅଛନ୍ତି, କଲେଜ ପିଲାମାନେ ଅଛନ୍ତି, ଯିବା ଆସିବା ପାଇଁ ଅସୁବିଧା ହେଉଛି, ଝିଅମାନଙ୍କୁ କମେଣ୍ଟ କରାହେଉଛି, ମଦ ପିଇକି ଲୋକ ରାସ୍ତାରେ ଗଡ଼ୁଛନ୍ତି, ମାଡ଼ଗୋଳ ହେଉଛି, ବହୁତ ହତ୍ୟାକାଣ୍ଡ ହେଉଛି, ବହୁତ କିଛି କ୍ଷତି ହେଉଛି। ସେଥିପାଇଁ ମଦ ବ୍ୟବସାୟ ବନ୍ଦ କରିଦେବା, ଆମ ମତରେ ମଦ ବ୍ୟବସାୟ ବନ୍ଦ କରିବା ଦରକାର। ସେଥିପାଇଁ ଆମେ, ମୁଁ କେବଳ ନୁହଁ, ଆମ ପଞ୍ଚାୟତର ସମସ୍ତେ ମା ଭଉଣୀମାନେ ଆମେ ଆସିଛୁ। ଅଲରେଡ଼ି ଆମ ପଞ୍ଚାୟତରେ ଗୋଟେ ମଦଭାଟି ପୂର୍ବରୁ ଅଛି, ବିଦେଶୀ ମଦଭାଟି। ପୁଣି ତା ପାଖାପାଖି ଆଉ ଗୋଟେ ଦେଶୀ ମଦଭାଟି କରିବା ପାଇଁ ଯୋଜନା ଚଲେଇଛନ୍ତି। ପୁରା ପଞ୍ଚାୟତ ନଷ୍ଟ ହେଇଯିବ। ପଞ୍ଚାୟତ ସହିତ ତାର ଆଖପାଖରେ ବହୁତ ପଞ୍ଚାୟତ ବି ନଷ୍ଟ ହେବ, ବହୁତ ପରିବାର ନଷ୍ଟ ହେବ। ସେଥିପାଇଁ ଆମେ ନିବେଦନ କରୁଛୁ ଜିଲ୍ଲାପାଳଙ୍କୁ ଆଉ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଏଭଳିଆ ପ୍ରଶାସନ ଲୋକଙ୍କୁ ଦିଅନ୍ତୁନି। ଏମିତି ମଦଭାଟି ବନ୍ଦ ପ୍ରତ୍ୟେକ ଜାଗାରେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ଖୋଲିବା ପାଇଁ ନୁହଁ।
ଦେଶୀ ମଦ ଦୋକାନ ଖୋଲିବା ଦ୍ୱାରା ଏହି ରାସ୍ତା ଦେଇ ଯାଉଥିବା ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବା ସହିତ ଦୁର୍ଘଟଣା ଓ ଗଣ୍ଡଗୋଳ ବଢ଼ିବ। ଏହା ସହିତ ମଦ୍ୟପାନ ଦ୍ୱାରା ସାଧାରଣ ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେବ, ଯାହାର ପ୍ରଭାବ ପରିବାରର ମହିଳା ଓ ଛୁଆଙ୍କ ଉପରେ ପଡ଼ିବ।
ଭାଟି ଅଛି, ତାପରେ ବାଲିଆପାଳରେ ବି ଗୋଟେ ମଦ ଭାଟି ଅଛି। ତଥାପି ତା ଭିତରେ ହାଇସ୍କୁଲ ପାଖରେ ମଦ ଭାଟି ଖୋଲା ଯାଉଛି। ସେଠୁ ପୁଣି ଚଣ୍ଡିଖୋଲରୁ ଚଢ଼େଇଧରାରୁ ଆସିକିରି ଆମ ସ୍କୁଲ, ହାଇସ୍କୁଲ ପାଖରେ ଖୋଲା ହେଉଛି। ମାନେ ସେଇଟା କେତେ ମାନେ କି କଥା, ଏଇଟା କହିବାକୁ ବି ଆମକୁ ଖରାପ ଲାଗୁଛି। ଆଉ ସ୍ୱାମୀମାନେ କ'ଣ, ଯେକୌଣସି ବ୍ୟକ୍ତି କ'ଣ, ଯେଉଁ ପିଇକିରି ଯେଉଁ କାମ ଗୁଡ଼ା କରୁଛନ୍ତି, ସେଥିପାଇଁ ବି ଆମର କେତେ ଲାଭ ହେଉଛି ଆମେ ଜାଣିଛୁ। ସରକାର ଯଦି ନାରୀମାନଙ୍କୁ ଆଗକୁ ନେବାକୁ ଚାହୁଁଛନ୍ତି, ସୁରକ୍ଷିତ ଦେବାକୁ ଚାହୁଁଛନ୍ତି, ତାହେଲେ ମଦ ଭାଟି ସେଠୁ ଉଠାଇବା ପାଇଁ ଚେଷ୍ଟା କରନ୍ତୁ।
ଔରଙ୍ଗାବାଦ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ସଭାନେତ୍ରୀ। ତେଣୁ ମୁଁ କହୁଛି ଯେ ମଦ ଦେଶରୁ ନିଶାମୁକ୍ତ କରାଯାଉ। ଆମର ସେଠି ବହୁତ ଅସୁବିଧା ହେଉଛି। ପାଖରେ ସ୍କୁଲ କଲେଜ ପିଲାମାନେ ଯାଉଛନ୍ତି, ପିଲାମାନଙ୍କୁ ବି ବହୁତ ଅସୁବିଧା ଲାଗୁଛି, କମେଣ୍ଟ ପାସ୍ କରାହେଉଛି। ତେଣୁ ଏପରି ସତ୍ତ୍ୱେ କାହିଁକି ମଦ ବେପାରଟା ସେଠି ବନ୍ଦ ନ କରାଯାଉଛି? ଆମର ଗୋଟେ ଅନୁରୋଧ, ଏଇଟାକୁ ସବୁ ରୂପେ ବନ୍ଦ କରିଦେଲେ ଆମେ ନିଶ୍ଚୟ ଜାଣିବୁ ଯେ ମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କେବଳ ଦେଖିବାକୁ ବାକି ରହିଲା, ମାଆମାନଙ୍କ ଦାବିକୁ ସମ୍ମାନ ଦେଇ ସରକାର ଏହି ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବନ୍ଦ କରୁଛନ୍ତି ନା ମଦ ଦୋକାନ ଖୋଲି ରାଜ୍ୟ ସରକାର ନିଜର ମାଆଙ୍କୁ ସମ୍ମାନ ନାରାକୁ କେବଳ ନାରା ବୋଲି ପ୍ରମାଣିତ କରୁଛନ୍ତି। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।